ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଆପଣଙ୍କ ମୋବାଇଲ ତଳେ ଦେଇଥିବା ତିନୋଟି ବଟନ୍ରୁ ଯଦି କିଛି ବଟନ୍ ଖରାପ ହେଇଯାଇଛି, ତେବେ ଆପଣ କିପରି ତାକୁ କାମ କରିପାରିବେ ଗୋଟେ ଆପ୍ଲିକେସନ୍ ଦ୍ୱାରା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଦେଖାଉଛି। ଏଇ ଆପ୍ଲିକେସନ୍ଟି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ତିନୋଟି ବଟନ୍। ଏଇ ଆପ୍ଲିକେସନ୍ଟିକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଆପ୍ଲିକେସନ୍ଟିର ନାଁ ହେଲା ସଫ୍ଟ କି। ଆପଣ ସର୍ଚ୍ଚ କରିକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ତିନୋଟି ବଟନ୍ରୁ କିଛି ଖରାପ ହେଇଯାଇଛି, ତେବେ ଏଇ ବଟନ୍ଟି ଆପଣଙ୍କର କାମ ଦେବ। ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଏଇଠି କ୍ଲିକ୍ କରିବେ, ସେଟିଂ ଆକ୍ସେସିବିଲିଟିରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କ୍ଲିକ୍ କରିବେ ଏବଂ ଏଠି ଅନ୍ କରିଦେବେ ଆକୁ, ଓକେରେ କ୍ଲିକ୍ କରିଦେବେ। ତାପରେ ସିମ୍ପଲି ବ୍ୟାକ୍ ପଳେଇ ଆସିବେ। ଏବେ ଦେଖନ୍ତୁ କ'ଣ କରିବେ, ଏଇଠି ଠିକ୍ କରିଦେବେ। ଏବେ କ'ଣ କରିବେ ଦେଖନ୍ତୁ, ସାଇଜ୍କୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ତିନିଟା ବଟନ୍ର ଅପସନ୍ ଆସିଗଲା। ଏବେ ସାଇଜ୍କୁ ଚାହିଁଲେ ଆହୁରି ବଢ଼େଇ ପାରିବେ, ଏତିକି ରଖିପାରିବେ, ଆପଣ ଯେତିକି ଚାହିଁବେ ସେତିକି ରଖିପାରିବେ। ଏବେ ବ୍ୟାକ୍ ପଳେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ଦେଇଥିବା ବଟନ୍କୁ ଛାଡ଼ିକି ଏଇ ବଟନ୍କୁ କ୍ଲିକ୍ କଲେ ସବୁକିଛି କାମ କରିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଦେଖାଉଛି କ୍ଲିକ୍ କରିକି। ଯେମିତିକି ମୁଁ ଏଇ ଆପ୍ଲିକେସନ୍ଟି ଓପନ୍ କଲି, ଏବେ ଏଇପଟର ଲେଫ୍ଟ ସାଇଡ଼୍ର ଅପସନ୍କୁ କ୍ଲିକ୍ କରିବି। ଦେଖନ୍ତୁ ଏଇ ବଟନ୍ର, ଦେଖନ୍ତୁ ବ୍ୟାକ୍ କାମ କଲା। ଆପଣଙ୍କର ସବୁ ବଟନ୍ କାମ କରିବ। ଯଦି ଆପଣଙ୍କର କିଛି ବଟନ୍ ଖରାପ ହେଇଛି ମୋବାଇଲର, ତେବେ ଏଇ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପ କରିବ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।